ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ମନି ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଥିରେ ଆପଣ 9 ଗୁଣ ଅଧିକ ଟଙ୍କା ରୋଜଗାର କରିପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କଲା ମାତ୍ରେ ଆପଣଙ୍କୁ 20 ଟଙ୍କା ମିଳିବ ଆଉ ଆପଣ ଏହାକୁ ଇନଷ୍ଟା ରିଡିମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କରିପାରିବେ। ତେବେ ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ସେଠୁ ଆପଣ ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ ଏବଂ ଘରେ ବସି ପଇସା ଇନକମ୍ କରନ୍ତୁ। ମାଡ଼ି ଆସୁଛି ବାତ୍ୟା। ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିପାରେ ବାତ୍ୟା ଆମ୍ଫାନ। ଓଡ଼ିଶାରେ ହେବ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ବାତ୍ୟାର ଲାଟେଷ୍ଟ ଅପଡେଟ୍ ଉପରେ। ସମ୍ଭାବ୍ୟ ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିପାରେ। ଏବେ ଏହା ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ଆଜି ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଆଜି ଏହା ବାତ୍ୟାର ରୂପ ନେଇପାରେ। ଏବେ ଏହା ପାରାଦ୍ୱୀପର ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଛି। ତେବେ ମେ 17 ତାରିଖ ସନ୍ଧ୍ୟାରେ ବାତ୍ୟାଟି ଗତି ପରିବର୍ତ୍ତନ କରିବ ଓ 20 ତାରିଖ ଦିନ ବାତ୍ୟା ଆମ୍ଫାନ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି ବୋଲି ଏସ୍ଆର୍ସି କହିଛନ୍ତି। ଏହାର ପ୍ରଭାବରେ ଓଡ଼ିଶାରେ ମେ 18ରୁ 20 ଯାଏଁ ପ୍ରବଳ ବର୍ଷା ହେବା ସହ ଜୋରସେ ପବନ ବହିବ। ତେବେ ମେ 19ରେ ଉପକୂଳ ଓଡ଼ିଶାରେ 120 କିଲୋମିଟରରୁ 150 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ମେ 20ରେ କାଳକ୍ରମେ ପବନର ବେଗ ବଢ଼ି ଘଣ୍ଟାକୁ 170 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ଯଦିଓ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ବନ୍ୟାର କୌଣସି ବି ଭୟ ନାହିଁ। ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ତେବେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ମଧ୍ୟ ରହିଥିବାର ସେ କହିଛନ୍ତି। ତେଣୁ ଲୋକମାନେ ଭୟଭୀତ ନ ହୁଅନ୍ତୁ। ତେଣୁ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ ଓ ଅଯଥାରେ ବଜାରକୁ ଯାଇ ଭିଡ଼ ନ କରିବାକୁ ଏସ୍ଆର୍ସି କହିଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ବାତ୍ୟାଟି ପାରାଦ୍ୱୀପ ଠାରୁ 1160 କିଲୋମିଟର ଦୂରରେ ରହିଛି ଏବଂ ଇଏ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ତେବେ ଆଗାମୀ କିଛି ଘଣ୍ଟାରେ ଓଡ଼ିଶାରେ ପ୍ରବେଶ କରିବ ଏବଂ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଓଡ଼ିଶାରେ ଏହାର ପବନ ବେଗ ରହିବ ଘଣ୍ଟାକୁ 120ରୁ 150 କିଲୋମିଟର ପର୍ଯ୍ୟନ୍ତ ଏବଂ ଅତ୍ୟଧିକ ପର୍ଯ୍ୟନ୍ତ ଯାଇପାରେ 170 କିଲୋମିଟର ପର୍ଯ୍ୟନ୍ତ। ତେବେ ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆପଣ ଯଦି ସମୟ ହିସାବରେ ବାତ୍ୟାର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.